ସବସ୍କ୍ରାଇବ୍ କରନ୍ତୁ ଶୁଭସ୍ କିଚେନ୍କୁ, ପାଖରେ ଥିବା ଏଇ ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।
ନମସ୍କାର, ଶୁଭର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ପନିର ମସଲା କିମ୍ବା ପନିର ତରକାରୀ ବନେଇକି ଦେଖେଇବି, ଯାହାକି ଓଷା ବାରମାନଙ୍କରେ ଆପଣମାନେ ବନେଇ ପାରିବେ। ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ ଏଇ ତରକାରୀଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପନିର ମସଲା ବନେଇବା। ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଦେଖିନେବା ଆମେ ପ୍ରଥମେ। ଏଠି ମୁଁ ପନିର 200 ଗ୍ରାମ ନେଇକି ଏମିତି ତାକୁ ସ୍କୋୟାର ସେପ୍ରେ କାଟିକି ରଖିଛି। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ରଖିନେଇଛି। ଗରମ ମସଲାରେ ଡାଲଚିନି, ଅଳେଇଚ, ଲବଙ୍ଗ ଏବଂ ଗୋଲମରିଚ ନେଇଛି। ଅଧା ଚାମଚ ଜିରା ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, କିଚେନ୍ କିଙ୍ଗ ମସଲା ନେଇଛି। ଏଠି ଲୁଣ ଏବଂ ହଳଦୀ ଗୁଣ୍ଡ ନେଇଛି। 1 ଇଞ୍ଚ ଅଦାକୁ କାଟିକି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି କାଟିକି ରଖିନେଇଛି। କିଛି କାଜୁ ନେଇଛି, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛି କସୁରୀ ମେଥି, ରାନ୍ଧିବା ପାଇଁ ତେଲ, ଗରମ ମସଲା ଏବଂ ଧନିଆ ପତ୍ର। ପ୍ରଥମେ ଆମେ ତରକାରୀ ବନେଇବା ଆଗରୁ ପ୍ରଥମେ ଗୋଟେ ପେଷ୍ଟ ରେଡ଼ି କରିନେବା। ସେଥିରେ ମୁଁ ଅଦା, କାଜୁ, ଟମାଟୋ ଏବଂ ଅଧା ଚାମଚ ଜିରା ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇକି ଆମେ ସାଇଡ଼୍ରେ ରଖିନେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ, ତରକାରୀ ବନେଇବା। ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରିନେବା। ସେଥିରେ ଅଳ୍ପ ଟିକେ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେଇକି ପନିର ଗୁଡ଼ିକୁ ଆମେ ଭାଜି ନେବା। ପନିର ଗୁଡ଼ିକୁ ଆମେ ବେଶୀ ଭାଜିବାନି, ହାଲକା ଭାଜି ନେବା ଖାଲି। ବେଶୀ ଭାଜିଲେ ପନିର ଟାଣ ହେଇଯିବ। ଚାରିପଟ ସାଇଡ଼ରୁ ଭଲ ଭାବରେ ପନିରକୁ ଆମେ ଭାଜି ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼ର ଆପଣ ପନିରର ଟିକେ ଟିକେ କଲର୍ ଚେଞ୍ଜ ହେଇଗଲେ ମୁଁ ତାକୁ ଆଉ ଗୋଟେ ପଟକୁ ଓଲଟେଇକି ଏମିତି ଭାଜି ନେଉଛି। ଏବେ ପନିର ପ୍ରାୟ ମୋର ସବୁତକ ପନିର ଭଲ ଭାବରେ ଭାଜି ହେଇଗଲାଣି। ଏଥର ମୁଁ ତେଲରୁ ବାହାର କରିନେଇକି ପନିରକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼ରେ ଆମେ ରଖିନେବା। ତାପରେ ଆମେ ସେଇ ସମାନ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ପ୍ରଥମେ ଆମେ ଗୋଟା ଗରମ ମସଲା ତାକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଏବଂ ତାପରେ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ଯାହାଫଳରେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଏବଂ ସଙ୍ଗେ ସଙ୍ଗେ ଆମେ ଯେଉଁ ପେଷ୍ଟ ତିଆରି କରିକି ରଖିଥିଲୁ ସେ ପେଷ୍ଟକୁ ସେଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା ସେତେବେଳେ। ତାପରେ ଆମେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ମସଲା ତକ ଲାଗିଥିବ ସେଥିରେ ଅଳ୍ପ ଟିକେ ପାଣି ଦେଇକି ମୁଁ ମସଲାରେ ଆଉ ଟିକେ ଦେଇଦେଉଛି। ସବୁତକ ଜିନିଷକୁ ଭଲ ଭାବରେ ଆମେ ଥରେ ମିଶାଇ ନେବା। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଆମେ ମିଶାଇକି କିଛି ସମୟ ଆମେ ମସଲାକୁ କଷିବା। ଦେଖନ୍ତୁ, ଅଳ୍ପ ଟିକେ ମସଲା କଷି ହେଇଗଲା ପରେ ସେଥିରେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍ ଦେଇଦେବି। ଆପଣମାନେ ଯଦି ଚାହାନ୍ତି କ୍ୟାପ୍ସିକମ୍କୁ ଭାଜିକି ସଭା ଲାଷ୍ଟରେ ପନିର ସହିତ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ସେମିତି କ୍ୟାପ୍ସିକମ୍କୁ ଦେଇଦେଇଛି। ମସଲା ସହିତ ଭଲ ଭାବରେ କ୍ୟାପ୍ସିକମ୍ ସିଝି ବି ଯିବ। ଦେଖନ୍ତୁ, ତାପରେ ସେଥିରେ ମୁଁ କସୁରୀ ମେଥି ଦେଇଦେଲି, ସବୁତକ ପାଉଡ଼ର ମସଲା ଦେଇଦେଲି, ଗରମ ମସଲା ଦେଇଦେଉଛି। ଏବେ ସବୁତକ ଜିନିଷକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା ଏବଂ ତାକୁ ଘୋଡ଼େଇକି ଭଲ ଭାବରେ ମସଲାକୁ କଷିବା ପାଇଁ ଛାଡ଼ିଦେବା, ଯେତେ ଯାଏଁ ତେଲରୁ ମସଲା ଅଲଗା ନ ହେଇଯାଇଛି। କିଛି ସମୟ ପରେ ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ମସଲା ଆମର କଷି ହେଇଗଲାଣି। ଏଥର ଆମେ ଆଉ ଟିକେ କିଛି ସମୟ ମସଲାକୁ ଏମିତି କଷି ନେବା। ଏଥର ଦେଖିପାରୁଥିବେ ମସଲାରୁ ତେଲ ଭଲ ଭାବରେ ଅଲଗା ହେଇଗଲାଣି। ମସଲା ଆମର ଭଲ ଭାବରେ କଷିକି ରେଡ଼ି ହେଇଗଲାଣି। ମୁଁ ତାକୁ ଭଲ ଭାବରେ ଆଉ ଥରେ ଚଲେଇ ନେଉଛି। ତାପରେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି।
ପାଣି ଆଡ଼୍ କରିକି ସବୁତକ ଜିନିଷକୁ ଆଉଥରେ ଭଲ ଭାବରେ ଚଲେଇ ନେଉଛି ଏବଂ ସେଥିରେ ଏବେ ଆମେ ଭାଜିକି ରଖିଥିବା ପନିରକୁ ଆଡ଼୍ କରିଦେବା। ସବୁତକ ଜିନିଷକୁ ଆଉଥରେ ଭଲ ଭାବରେ ମୁଁ ଚଲେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେବା ଆମେ। ଲୁଣକୁ ତରକାରୀ ସହିତ ଆମେ ମିଶାଇ ନେଉଛୁ ଏବଂ ଘୋଡ଼େଇକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ ହେବା ପାଇଁ ଆମେ ଛାଡ଼ିଦେବା। କିଛି ସମୟ ପରେ ଦେଖିପାରୁଥିବେ, ଭଲ ଭାବରେ ଆମର ଏଠି ପନିର ମସଲା ସହିତ ଭଲ ଭାବରେ ମିଶି ହେଇଗଲାଣି। ପନିର ବିଲକୁଲ ଟାଣ ହେଇନି, ଦେଖନ୍ତୁ ବହୁତ ନରମ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ କିଛି ଧନିଆ ପତ୍ର ଆମେ ଉପରୁ ପକେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ପନିର ବାହାର କରିନେବା। ଏଥର ଆମର ବିନା ପିଆଜ ରସୁଣରେ ପନିର୍ ତରକାରୀ ବନିକି ରେଡ଼ି ହେଇଗଲା। ଦେଖିପାରୁଥିବେ ଆଖିକୁ କେତେ ସୁନ୍ଦର ଦିଶୁଛି ପନିର୍ ତରକାରୀ। ବିନା ପିଆଜ ରସୁଣରେ ହେଲେ ମଧ୍ୟ ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ ଏଇ ତରକାରୀଟି। ଥରେ ନିଶ୍ଚିତ ଏମିତି ଘରେ ଆପଣମାନେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କୁ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।